କାହିଁକି ବଡ଼ ପୁଅ ତେଜ ପ୍ରତାପଙ୍କୁ ଘରୁ ଓ ଦଳରୁ ତଡ଼ିଲେ ଲାଲୁ ଯାଦବ? ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟ ପରେ ଆରଜେଡି ସୁପ୍ରିମୋଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। 12 ବର୍ଷ ଧରି ଜଣେ ମହିଳାଙ୍କ ସହ ସମ୍ପର୍କ ରଖିଥିବା ନେଇ ନିଜେ କରିଥିଲେ ପୋଷ୍ଟ। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ତାଙ୍କ ବଡ଼ ପୁଅ ତଥା ବିଧାୟକ ତେଜ ପ୍ରତାପ ଯାଦବଙ୍କୁ 6 ବର୍ଷ ପାଇଁ ଦଳରୁ ବହିଷ୍କାର କରିଛନ୍ତି। ତା ସହିତ ତାଙ୍କୁ ନିଜ ଘରୁ ଓ ପରିବାରଠାରୁ ମଧ୍ୟ ଦୂରେଇ ଦେଇଛନ୍ତି। ଲାଲୁଙ୍କ ଏଭଳି ନିଷ୍ପତ୍ତି ପଛରେ ରହିଛି ତେଜ ପ୍ରତାପ ଯାଦବଙ୍କ ସୋସିଆଲ ମିଡିଆ ପୋଷ୍ଟ, ଯେଉଁଥିରେ ସେ ଜଣେ ମହିଳାଙ୍କ ସହ ଥିଲେ। ଉକ୍ତ ମହିଳାଙ୍କୁ ସେ ତାଙ୍କ ପ୍ରେମିକା ଭାବେ ଦର୍ଶାଇବା ସହିତ ତାଙ୍କ ସହିତ ବହୁ ବର୍ଷ ହେଲା ରିଲେସନସିପରେ ଅଛନ୍ତି ବୋଲି ଉଲ୍ଲେଖ କରିଥିଲେ। ଅବଶ୍ୟ ପରେ ତେଜ ପ୍ରତାପ ଉକ୍ତ ପୋଷ୍ଟକୁ ଡିଲିଟ୍ କରିଦେଇଥିଲେ। ତେଜ ପ୍ରତାପଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥିବା କଥା ଲାଲୁ ଯାଦବ ତାଙ୍କ ଏକ୍ସ ମାଧ୍ୟମରେ ରବିବାର ଜଣାଇଥିଲେ। ଏଥିରେ ସେ ଲେଖିଛନ୍ତି, ନିଜ ବ୍ୟକ୍ତିଗତ ଜୀବନରେ ମୂଲ୍ୟବୋଧକୁ ଅବହେଳା କଲେ ସାମାଜିକ ନ୍ୟାୟ ପାଇଁ ଆମେ କରୁଥିବା ସାମୂହିକ ଲଢ଼େଇ ଦୁର୍ବଳ ହୋଇଯାଏ। ବଡ଼ ପୁଅର କାର୍ଯ୍ୟକଳାପ, ସର୍ବସାଧାରଣରେ ଆଚରଣ ଓ ଦାୟିତ୍ୱହୀନ ବ୍ୟବହାର ଆମ ପରିବାର ମୂଲ୍ୟବୋଧ ଓ ସଂସ୍କାରର ଅନୁରୂପ ନୁହେଁ। ଅତଏବ ଉପରୋକ୍ତ ପରିସ୍ଥିତିକୁ ଦୃଷ୍ଟିରେ ରଖି ତାଙ୍କୁ ଦଳ ଓ ପରିବାରରୁ ଦୂରେଇ ଦେଉଛି। ଏବେଠାରୁ ଦଳ ଓ ପରିବାରରେ ତାର କୌଣସି ପ୍ରକାରର ଭୂମିକା ରହିବ ନାହିଁ। ତାକୁ ଦଳରୁ 6 ବର୍ଷ ପାଇଁ ବହିଷ୍କାର କରାଯାଉଛି। ନିଜ ଜୀବନର ଭଲ ଖରାପ ଓ ଗୁଣ ଦୋଷ ଆଦି ପରଖିବା ପାଇଁ ସେ ନିଜେ ସକ୍ଷମ। ତାଙ୍କ ସହିତ ଯେଉଁମାନେ ସମ୍ପର୍କ ରଖିବେ, ସେମାନେ ସେମାନଙ୍କ ବିବେକକୁ ପଚାରି ନିଷ୍ପତ୍ତି ନେବେ। ସାର୍ବଜନୀନ ଜୀବନରେ ମୁଁ ସର୍ବଦା ପାରିବାରିକ ମର୍ଯ୍ୟାଦାକୁ ଗୁରୁତ୍ୱ ଦେଇଆସିଛି। ପରିବାରର ଆଜ୍ଞାକାରୀ ସଦସ୍ୟମାନେ ସାର୍ବଜନୀନ ଜୀବନରେ ଏହି ବିଚାରକୁ ଅନୁସରଣ କରିଛନ୍ତି ବୋଲି ଲାଲୁ ପ୍ରସାଦ ଯାଦବ ତାଙ୍କ ଏକ୍ସରେ ଲେଖିଛନ୍ତି। ତେଜ ପ୍ରତାପ ଯାଦବ ତାଙ୍କ ଫେସବୁକରେ ରବିବାର ଗୋଟିଏ ଫଟୋ ପୋଷ୍ଟ କରିଥିଲେ। ଏହି ଫଟୋରେ ସେ ଓ ଜଣେ ମହିଳା ଥିଲେ। ଉକ୍ତ ମହିଳାଙ୍କ ନାଁ ଅନୁଷ୍କା ଯାଦବ। ଏହି ପୋଷ୍ଟରେ ତେଜ ପ୍ରତାପ ଲେଖିଥିଲେ, ମୁଁ ତେଜ ପ୍ରତାପ ଯାଦବ। ଏହି ଫଟୋରେ ମୋ ସହିତ ଥିବା ମହିଳା ହେଉଛନ୍ତି ଅନୁଷ୍କା ଯାଦବ। ଆମେ ପରସ୍ପରକୁ ଗତ 12 ବର୍ଷ ହେଲା ଜାଣିଛୁ ଓ ପରସ୍ପର ଗଭୀର ଭାବେ ଭଲ ପାଉ। ଏହି ବର୍ଷ ଗୁଡ଼ିକରେ ଆମେ ରିଲେସନସିପରେ ଅଛୁ। ଦୀର୍ଘ ସମୟ ହେଲା ମୁଁ ଏହି କଥାକୁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଥିଲି, କିନ୍ତୁ ଏଥିପାଇଁ ଉପଯୁକ୍ତ ଶବ୍ଦ ପାଉନଥିଲି। ଆଜି ଏହି ପୋଷ୍ଟ ମାଧ୍ୟମରେ ମୁଁ ମୋ ହୃଦୟର କଥା ଆପଣମାନଙ୍କ ସମ୍ମୁଖରେ ଖୋଲି କହିଦେଉଛି। ମୁଁ ଆଶା କରୁଛି ଯେ ଆପଣମାନେ ସମସ୍ତେ ବୁଝିପାରିବେ। ତେଜ ପ୍ରତାପଙ୍କ ଏହି ଫେସବୁକ୍ ପୋଷ୍ଟରୁ ବିବାଦ ଉପୁଜିଥିଲା। ଏହି ପୋଷ୍ଟ ଦେଖିବା ପରେ ଅନେକ ପଚାରିଥିଲେ ଯେ ଯଦି ତେଜ ପ୍ରତାପ ଏତେ ବର୍ଷ ହେଲାଣି ଜଣେ ମହିଳାଙ୍କ ସହିତ ରିଲେସନସିପରେ ଥିଲେ, ତାହେଲେ 2018ରେ ବିବାହର ପୂର୍ବତନ ମନ୍ତ୍ରୀ ଚନ୍ଦ୍ରିକା ରାୟଙ୍କ ଝିଅ ଐଶ୍ୱର୍ଯ୍ୟାଙ୍କୁ କାହିଁକି ବାହା ହୋଇଥିଲେ? ସୂଚନାଯୋଗ୍ୟ, ବାହାଘରର କିଛି ମାସ ପରେ ତେଜ ପ୍ରତାପ ଓ ଐଶ୍ୱର୍ଯ୍ୟା ଅଲଗା ହୋଇଯାଇଥିଲେ। ତେବେ ଏବେ ବି ସେମାନଙ୍କ ବିବାହ ବିଚ୍ଛେଦ ମାମଲା କୋର୍ଟରେ ଅଟକି ରହିଛି। ତେଜ ପ୍ରତାପ ଓ ଶାଶୁଘରର ଅନ୍ୟ ଲୋକମାନେ ତାଙ୍କୁ ଘରୁ ତଡ଼ି ଦେଇଥିଲେ ବୋଲି ଐଶ୍ୱର୍ଯ୍ୟା ଅଭିଯୋଗ କରିଥିଲେ। ନକାରାତ୍ମକ ପ୍ରତିକ୍ରିୟା ଆସିବା ପରେ ତେଜ ପ୍ରତାପ ଉକ୍ତ ପୋଷ୍ଟକୁ ଫେସବୁକରୁ ଉଡ଼ାଇ ଦେଇଥିଲେ ଓ ଏକ୍ସରେ ଦାବି କରିଥିଲେ ଯେ ତାଙ୍କ ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ହୋଇଯାଇଥିଲା ଓ ତାଙ୍କର ଉକ୍ତ ଫଟୋକୁ ଭୁଲ ଢଙ୍ଗରେ କେହି ଏଡିଟ୍ କରିଥିଲେ। ତେଜ ପ୍ରତାପଙ୍କ ସାନ ଭାଇ ତଥା ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ କହିଛନ୍ତି, ଏଭଳି ଜିନିଷକୁ କେବେ ବି ଗ୍ରହଣ କରାଯିବ ନାହିଁ। ଯେତେ ଦୂର ମୋ ବଡ଼ ଭାଇଙ୍କ କଥା ଉଠୁଛି, ରାଜନୈତିକ ଓ ବ୍ୟକ୍ତିଗତ ଜୀବନ ଅଲଗା ଅଲଗା। ସେ ତାଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ସ୍ୱାଧୀନ। ସେ ଜଣେ ସାବାଳକ ଓ ସ୍ୱାଧୀନ ଭାବେ ନିଷ୍ପତ୍ତି ନେଇପାରିବେ। ଆମ ଦଳର ମୁଖ୍ୟ ତାହା ସ୍ପଷ୍ଟ କରିସାରିଛନ୍ତି। ତେବେ ତେଜ ପ୍ରତାପ ପ୍ରସଙ୍ଗରେ ଲାଲୁ ଯାଦବଙ୍କୁ ଘେରିଛି ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଜନତା ଦଳ ୟୁନାଇଟେଡ୍। ଦଳ ପକ୍ଷରୁ କୁହାଯାଇଛି ଯେ ତେଜ ପ୍ରତାପଙ୍କ ବିରୋଧରେ ଲାଲୁ ପ୍ରସାଦ ଯାଦବଙ୍କ କାର୍ଯ୍ୟାନୁଷ୍ଠାନ କେବଳ ଲୋକଙ୍କୁ ଭକୁଆ ବନାଇବା ପାଇଁ ଉଦ୍ଦିଷ୍ଟ। ଆଗାମୀ ବିହାର ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଲାଲୁ ଏଭଳି ପଦକ୍ଷେପ ନେଇଛନ୍ତି।
Bureau report, rising Odisha.